କଥା ଦେଇ କଥା ରଖିଲେ ମହାମହିମ ରାଷ୍ଟ୍ରପତି। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିଥି ସାଜିଲେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସେବାୟତ ପରିଷଦ। ଚଳିତ ବର୍ଷ ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିଥିଲେ। ମା ବିରଜାଙ୍କ ଦର୍ଶନ ସାରିବା ପରେ ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଏହି ସମୟରେ ରାଷ୍ଟ୍ରପତି ବିଧି ମୁତାବକ ଦକ୍ଷିଣା ଦେବାକୁ ଇଚ୍ଛା କରିଥିଲେ, କିନ୍ତୁ ଦକ୍ଷିଣା ରାଷ୍ଟ୍ରପତି ଭବନରୁ ଆଣିବା ସହିତ ସେଇଠି ଭୋଜନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ସେବାୟତ। ସେବାୟତମାନଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେବାୟତ ପରିଷଦଙ୍କୁ ରାଷ୍ଟ୍ରପତି ଭବନକୁ ଯିବା ପାଇଁ ନିମନ୍ତ୍ରଣ ଆସିଲା। ଗତକାଲିଠାରୁ ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣିଙ୍କ ନେତୃତ୍ୱରେ ସଦସ୍ୟମାନେ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ସାଙ୍ଗରେ ମା ବିରଜା ମନ୍ଦିରର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି।
ନୂତନ ମହାମହିମ ରାଷ୍ଟ୍ରପତି ଗତ ଫେବୃଆରୀ ମାସ 3 ତାରିଖରେ ବିରଜା ମନ୍ଦିର ନାଭିଗୟାକୁ ଶ୍ରାଦ୍ଧ ପାଇଁ ଯାଇଥିଲେ। ସେଠି ମହାମହିମ କିଛି ଦକ୍ଷିଣାର ବ୍ୟବସ୍ଥା ଆମ ପାଇଁ କରିଥିଲେ। ଆମେ ତାଙ୍କୁ କହିଥିଲୁ ଯେ ଦକ୍ଷିଣା ନେବୁ, ଆମେ ରାଷ୍ଟ୍ରପତି ଭବନରୁ ନେବୁ। ଯଦି ବ୍ରାହ୍ମଣ ଭୋଜନ କରିବା ଅଛି, ରାଷ୍ଟ୍ରପତି ଭବନରେ ଆମେ କରିବୁ। ତେଣୁ ମହାମହିମ ଆମ କଥାକୁ ମନେ ରଖିଥିଲେ। ଦୀର୍ଘ 2 ମାସ କାର୍ଯ୍ୟ ବ୍ୟବସ୍ଥା ଦୃଷ୍ଟିରୁ ସମୟ ଦେଇପାରିନଥିଲେ। 2 ମାସ ପରେ ଯାଜପୁର ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଉପଜିଲ୍ଲାପାଳ ଯିଏ ରହିଲେ ଆମର ବିରଜା ମନ୍ଦିର ମ୍ୟାନେଜିଂ ଡିରେକ୍ଟର, ଆମକୁ ଅବଗତ କଲା ପରେ ଆମେ ଆଜି ଆସି ରାଷ୍ଟ୍ର ମହାମହିମଙ୍କ ବାସଭବନରେ ପହଞ୍ଚିଥିଲୁ। ସ୍ୱତନ୍ତ୍ର ଆତିଥ୍ୟ ଏଠି ଗ୍ରହଣ କଲୁ। ଆମେ ରହିବାଠୁ ଖାଇବା ପର୍ଯ୍ୟନ୍ତ ବ୍ୟବସ୍ଥା ସରିଲା ପରେ ଅପରାହ୍ନ 4ଟାରେ ମହାମହିମଙ୍କ ପାଖକୁ ଆମେ ସାକ୍ଷାତ ପାଇଁ ଯାଇଥିଲୁ। ପ୍ରଥମେ ମହାମହିମ ସାକ୍ଷାତ କଲେ, ପୋଡ଼କନା ଦେଇ ସ୍ୱାଗତ କଲେ। ତାପରେ ଗୋଟିଏ ସୁନ୍ଦର ଉପହାର ମଧ୍ୟ ଦେଇଛନ୍ତି। ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା ମଧ୍ୟ କଲେ। ଆହୁରି ମଧ୍ୟ ବ୍ୟସ୍ତତା ନଥିଲା, ଆଉ କିଛି ସମୟ ଦେବା ପାଇଁ ଚାହିଁଲେ ବି କାର୍ଯ୍ୟ ବ୍ୟସ୍ତ ଦୃଷ୍ଟି କିଛି ସମୟ ଆଉ ଦେଇପାରିଲେ ନାହିଁ। ପାଖାପାଖି 30 ମିନିଟ୍ ସମୟ ଧରି ଆମେ ତାଙ୍କ ସହିତ ଆଲୋଚନା କରିକି ଫେରିଲୁ।
କଥା ଦେଇ କଥା ରଖିଲେ ମହାମହିମ ରାଷ୍ଟ୍ରପତି। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିଥି ସାଜିଲେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସେବାୟତ ପରିଷଦ। ଚଳିତ ବର୍ଷ ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିଥିଲେ। ମା ବିରଜାଙ୍କ ଦର୍ଶନ ସାରିବା ପରେ ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଏହି ସମୟରେ ରାଷ୍ଟ୍ରପତି ବିଧି ମୁତାବକ ଦକ୍ଷିଣା ଦେବାକୁ ଇଚ୍ଛା କରିଥିଲେ, କିନ୍ତୁ ଦକ୍ଷିଣା ରାଷ୍ଟ୍ରପତି ଭବନରୁ ଆଣିବା ସହିତ ସେଇଠି ଭୋଜନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ସେବାୟତ। ସେବାୟତମାନଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେବାୟତ ପରିଷଦଙ୍କୁ ରାଷ୍ଟ୍ରପତି ଭବନକୁ ଯିବା ପାଇଁ ନିମନ୍ତ୍ରଣ ଆସିଲା। ଗତକାଲିଠାରୁ ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣିଙ୍କ ନେତୃତ୍ୱରେ ସଦସ୍ୟମାନେ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ସାଙ୍ଗରେ ମା ବିରଜା ମନ୍ଦିରର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି।
ନୂତନ ମହାମହିମ ରାଷ୍ଟ୍ରପତି ଗତ ଫେବୃଆରୀ ମାସ 3 ତାରିଖରେ ବିରଜା ମନ୍ଦିର ନାଭିଗୟାକୁ ଶ୍ରାଦ୍ଧ ପାଇଁ ଯାଇଥିଲେ। ସେଠି ମହାମହିମ କିଛି ଦକ୍ଷିଣାର ବ୍ୟବସ୍ଥା ଆମ ପାଇଁ କରିଥିଲେ। ଆମେ ତାଙ୍କୁ କହିଥିଲୁ ଯେ ଦକ୍ଷିଣା ନେବୁ, ଆମେ ରାଷ୍ଟ୍ରପତି ଭବନରୁ ନେବୁ। ଯଦି ବ୍ରାହ୍ମଣ ଭୋଜନ କରିବା ଅଛି, ରାଷ୍ଟ୍ରପତି ଭବନରେ ଆମେ କରିବୁ। ତେଣୁ ମହାମହିମ ଆମ କଥାକୁ ମନେ ରଖିଥିଲେ। ଦୀର୍ଘ 2 ମାସ କାର୍ଯ୍ୟ ବ୍ୟବସ୍ଥା ଦୃଷ୍ଟିରୁ ସମୟ ଦେଇପାରିନଥିଲେ। 2 ମାସ ପରେ ଯାଜପୁର ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଉପଜିଲ୍ଲାପାଳ ଯିଏ ରହିଲେ ଆମର ବିରଜା ମନ୍ଦିର ମ୍ୟାନେଜିଂ ଡିରେକ୍ଟର, ଆମକୁ ଅବଗତ କଲା ପରେ ଆମେ ଆଜି ଆସି ରାଷ୍ଟ୍ର ମହାମହିମଙ୍କ ବାସଭବନରେ ପହଞ୍ଚିଥିଲୁ। ସ୍ୱତନ୍ତ୍ର ଆତିଥ୍ୟ ଏଠି ଗ୍ରହଣ କଲୁ। ଆମେ ରହିବାଠୁ ଖାଇବା ପର୍ଯ୍ୟନ୍ତ ବ୍ୟବସ୍ଥା ସରିଲା ପରେ ଅପରାହ୍ନ 4ଟାରେ ମହାମହିମଙ୍କ ପାଖକୁ ଆମେ ସାକ୍ଷାତ ପାଇଁ ଯାଇଥିଲୁ। ପ୍ରଥମେ ମହାମହିମ ସାକ୍ଷାତ କଲେ, ପୋଡ଼କନା ଦେଇ ସ୍ୱାଗତ କଲେ। ତାପରେ ଗୋଟିଏ ସୁନ୍ଦର ଉପହାର ମଧ୍ୟ ଦେଇଛନ୍ତି। ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା ମଧ୍ୟ କଲେ। ଆହୁରି ମଧ୍ୟ ବ୍ୟସ୍ତତା ନଥିଲା, ଆଉ କିଛି ସମୟ ଦେବା ପାଇଁ ଚାହିଁଲେ ବି କାର୍ଯ୍ୟ ବ୍ୟସ୍ତ ଦୃଷ୍ଟି କିଛି ସମୟ ଆଉ ଦେଇପାରିଲେ ନାହିଁ। ପାଖାପାଖି 30 ମିନିଟ୍ ସମୟ ଧରି ଆମେ ତାଙ୍କ ସହିତ ଆଲୋଚନା କରିକି ଫେରିଲୁ।